କଟକରେ କମିଶନରେଟ୍ ପୋଲିସର ଅପରେସନ ଅଲ୍ ଆଉଟ୍। ପୂଜା ପୂର୍ବରୁ ପେଶାଦାର ଅପରାଧୀଙ୍କୁ ଜେଲ୍ ପଠାଇବାକୁ ଦିଆଯାଇଛି ଟାସ୍କ। ଖାସ୍ ସେଇଥିପାଇଁ ରାତି ଅଧିଆ ଚାଲିଛି ବ୍ଲକିଂ ଆଉ ଚେକିଂ। ଗାଡ଼ି ଅଟକାଇ ତଲାସ କରୁଛନ୍ତି ପୋଲିସ ଟିମ୍। ବିଭିନ୍ନ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଛି ପୋଲିସ। ୨୦ ଜଣଙ୍କୁ ଗିରଫ କରିବା ସହ ନଗଦ ଟଙ୍କା, ଲାପଟପ୍ ଏବଂ ମୋବାଇଲ ଜବତ କରାଯାଇଛି। ପୂଜା ସମୟରେ କଟକକୁ ଅପରାଧ ଏବଂ ଅପରାଧୀମୁକ୍ତ କରିବାକୁ ପୋଲିସ ଆରମ୍ଭ କରିଛି ଏହି ଅଭିଯାନ। ଭସାଣୀ ପର୍ଯ୍ୟନ୍ତ ଚାଲିବ। ସହରର ୮୦ ଜଣ ପେଶାଦାର ଅପରାଧୀଙ୍କୁ ଗିରଫ କରିବାକୁ ଦିଆଯାଇଛି ଟାର୍ଗେଟ୍। ସେଥିମଧ୍ୟରୁ ୨୮ ଜଣଙ୍କୁ ବାନ୍ଧି ଜେଲ ହାଜତକୁ ପଠାଇ ସାରିଲାଣି ପୋଲିସ। ସେହିଭଳି ୨୨୦ ଜଣଙ୍କୁ ଏନବିଡବ୍ଲୁରେ ଗିରଫ କରିବାକୁ ଟାସ୍କ ଦିଆଯାଇଥିବା ବେଳେ ସେଥିମଧ୍ୟରୁ ପୋଲିସ ପଞ୍ଝାକୁ ଆସି ସାରିଲେଣି ୭୨ ଜଣ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, କ'ଣ ଅପଡେଟ୍ ଆସୁଛି ଏ ପ୍ରସଙ୍ଗରେ?
ଦେଖନ୍ତୁ ନଳିନୀ, ନିଶ୍ଚିତ ଭାବେ କହିବା ଯୋଉ ଅପରେସନ ଯୋଉ ଜାରି ରହିଛି କଟକରେ କମିଶନରେଟ୍ ପୋଲିସ, କାହିଁକିନା ବେସିକାଲି ପୂଜା ଆସିଲେ ହିଁ କଟକରେ କମିଶନରେଟ୍ ପୋଲିସ ଟିକେ ଆକ୍ଟିଭ ହୁଏ ଏବଂ ଯୋଉ ପେଶାଦାର ଅପରାଧୀ ଥାନ୍ତି ଗିରଫ କରିବା ପାଇଁ ତାଙ୍କର ତାଲିକା ପ୍ରସ୍ତୁତ ହୋଇଥାଏ। ସେଇ ତାଲିକା ଅନୁସାରେ ଯୋଉ ଆପଣ ଯେମିତି କହୁଥିଲେ ଟାର୍ଗେଟ ଦିଆଯାଇଛି ବିଭିନ୍ନ ଥାନାକୁ, 80 ଜଣ ଯୋଉ ବିଭିନ୍ନ ଥାନା ଅଧୀନରେ ରହିଛନ୍ତି ଯୋଉ ପେଶାଦାର ଅପରାଧୀ, ଯୋଉମାନେ ପୂଜା ସମୟରେ ଅପରାଧ ଘଟାନ୍ତି ବା ସେମାନେ ସଦାସର୍ବଦା ଜେଲରୁ ଆସିଲା ପରେ ଦାଦାବଟି ମାଗିବା, ଧମକ ଚମକ ଦବା, ଯୋଉ କାହାକୁ ମରାମରି କରିବା, ସେଇ ସବୁ ଘଟଣାରେ ଯୋଉ 80 ଜଣ ରହିଛନ୍ତି ସେଥିମଧ୍ୟରୁ 28 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେଭଳି ଏନବିଡବ୍ଲ୍ୟୁ ଯୋଉ କଥା କହୁଛନ୍ତି, ନନ୍ ବେଲେବୁଲ ୱାରେଣ୍ଟ, ଯାହା ନାଁରେ ୱାରେଣ୍ଟ ସବୁ ବାହାରିଥାଏ କୋର୍ଟରୁ ହଉ ନହେଲେ ପୋଲିସ ମାଧ୍ୟମରେ ହଉ, 220 ଜଣ ମଧ୍ୟରୁ 72 ଜଣ ଧରାଯାଇଛି।
ହୁଁ
ସେଭଳି ଯୋଉ କୁହନ୍ତି ଅବକାରୀ ଆଇନ ଯୋଉଟା ଏକ୍ସାଇଜ କେସ୍ ଅଛି, 33ଟି କରାଯାଇ 40 ଜଣଙ୍କୁ ଗିରଫ କରାଯାଇଛି।
ହୁଁ
ଗତକାଲି ମଧ୍ୟ ସ୍ପେଶାଲ ସ୍କ୍ୱାଡ ଜୁଆ ଆଡ୍ଡା ଉପରେ ଚଢାଉ କରିଥିଲା ଏବଂ 20 ଜଣଙ୍କୁ ଗିରଫ କରିଛି। ନଗଦ ପ୍ରାୟ 12,000 ଟଙ୍କା, ମୋବାଇଲ, ଲାପଟପ୍ ଏବଂ କାଲକୁଲେଟର ଜବତ କରିଛି। ତେବେ ଗୋଟେ କଥା ହଉଛି, କଟକ ସହର ଯେତେବେଳେ ପାର୍ବଣ ଆସେ ଦାଦାବଟି ମାଗିବାର ଅଭିଯୋଗ ହୁଏ, କୋଉଠି ଗଣ୍ଡଗୋଳ ରହିଥିବା କାରଣ ରହିଛି, କିଏ କୋଉଠି ବ୍ୟବସାୟୀଙ୍କୁ ଧମକେଇକି ପଇସା ନେବାର ମଧ୍ୟ ଅଭିଯୋଗ ରହିଛି।
ହୁଁ ହୁଁ ହୁଁ
ସେଥି ପୂର୍ବରୁ ପୋଲିସ ତାର ଆକ୍ସନ ଆରମ୍ଭ କରିଛି ଏବଂ ତା ପୂର୍ବରୁ ଗିରଫଦାରୀ ମଧ୍ୟ ଆରମ୍ଭ କରିଛି। ତେବେ ତା ସହିତ ଗୋଟେ କଥା ହଉଛି, ରାତିରେ ମଧ୍ୟ ବ୍ଲକିଂ ଏବଂ ଚେକିଂ ମଧ୍ୟ ଆରମ୍ଭ କରାଯାଇଛି, କାହିଁକିନା ବିଭିନ୍ନ ଅପରାଧୀ ମାନେ ରାତି ଅଧରେ ମଧ୍ୟ ବୁଲୁଥାନ୍ତି ଏବଂ ବିଭିନ୍ନ ମାରଣାସ୍ତ୍ର ଧରି ବୁଲୁଥାନ୍ତି। ପୂର୍ବରୁ ନଜିର ରହିଛି ବ୍ଲକିଂ ବେଳେ ବନ୍ଧୁକ ଗୁଳି ଜବତ ହେବା, ସେଥିପାଇଁ ପୋଲିସ ମଧ୍ୟ ରାତି ଅଧିଆ ବ୍ଲକିଂ ଏବଂ ଚେକିଂ ମଧ୍ୟ ଆରମ୍ଭ କରୁଛି। ବିଭିନ୍ନ ଥାନା ଅଧୀନରେ ଥିବା ମୁଖ୍ୟ ଛକ ମାନଙ୍କରେ ଏଇ ବ୍ଲକିଂ ଚେକିଂ କରାଯାଉଛି। ତେବେ ଏଇ ଯୋଉ ପୁରା ପ୍ରୋସେସ ରହିଛି, ପୁରା ଭସାଣୀ ପର୍ଯ୍ୟନ୍ତ ଚାଲିବ ବୋଲି କାଲି ଯାହା ଡିସିପି ଆମକୁ ସୂଚନା ଦେଇଛନ୍ତି।
ହୁଁ ହୁଁ ହୁଁ
ତେବେ ଏଇ ପ୍ରୋସେସ ଆରମ୍ଭ ହେଲାଣି ପ୍ରାୟ 5ରୁ 7 ଦିନ ହବ, ପ୍ରାୟ 15 ଦିନ ପ୍ରୋସେସ କଣ୍ଟିନ୍ୟୁ କରିବ ଏବଂ ଏଇ କଣ୍ଟିନ୍ୟୁ ମଧ୍ୟରେ ବହୁ ପେଶାଦାର ଅପରାଧୀଙ୍କୁ ଗିରଫ କରାଯିବ ବୋଲି ଡିସିପି କହିଛନ୍ତି।
ହୁଁ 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 ହୁଁ
ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ପୋଲିସ ନିୟୋଜନ, ବିଭିନ୍ନ ଥାନାରେ ଥାନା ଅଧୀନରେ ମଧ୍ୟ ସ୍କ୍ୱାଡ ଗଠନ କରାଯାଇଛି। ଥାନାରେ ସାଧା ପୋଷାକଧାରୀ ମାନେ କର୍ମଚାରୀଙ୍କୁ ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି ଏବଂ ଏହି ଘଟଣା ଉପରେ ନଜର ରଖିବା ପାଇଁ ପୋଲିସ ସ୍ୱତନ୍ତ୍ର ଦୃଷ୍ଟି ରଖିଛି। ତ ପୋଲିସ ମଧ୍ୟ ଆଶା ରଖିଛି ଚଳିତ ବର୍ଷ ପାର୍ବଣ ପୂର୍ବରୁ ଯୋଉ ଅପରାଧୀ ମାନେ ରହିଛନ୍ତି, ପେଶାଦାର ଅପରାଧୀ, ଯେଉଁମାନେ ପୂଜା ସମୟରେ ଅପରାଧ ବା ଅପରାଧୀ ମାନେ ଅପରାଧ ଘଟେଇଥାନ୍ତି, ତାଙ୍କ ଉପରେ ସତର୍କ ଦୃଷ୍ଟି ରଖିଛି ଏବଂ ତାକୁ ମଧ୍ୟ
ଅର୍ଥାତ୍ କିରଣ, ଆମେ କହିପାରିବା ଯେ କଟକରେ କମିଶନରେଟ୍ ପୋଲିସର ଅପରେସନ ଅଲ୍ ଆଉଟ୍ ମାଧ୍ୟମରେ ଯେ ପୂଜା ସମୟରେ କିଭଳି ଭାବରେ କୌଣସି ପ୍ରକାର ବିଶୃଙ୍ଖଳା ନ ଘଟିବ ସେ ନେଇ ଗୋଟେ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି।
ତ ନିହାତି ରୂପେ ଏଇଟା ଆମେ କହିପାରିବା କମିଶନରେଟ୍ ପୋଲିସ ପ୍ରସ୍ତୁତି ଆରମ୍ଭ କରିଛି, କାହିଁକିନା ପୂଜା ପୂର୍ବରୁ କମିଶନରେଟ୍ ପୋଲିସର ଯୋଉ ଆକ୍ଟିଭଟା ବଢି ଯାଇଥାଏ ଏବଂ ଅପରାଧୀଙ୍କୁ ମଧ୍ୟ ସେତିକି ଆକ୍ଟିଭ ରୁହନ୍ତି। ତେଣୁକରି କୌଣସି ଏଭଳି ଅଘଟଣ ନ ଘଟେ, କୌଣସି ଅପରାଧ ନ ଘଟେ, କୌଣସି ଅପରାଧୀ ମାନେ ଅପରାଧ ଘଟାଇବା ଚେଷ୍ଟା ମଧ୍ୟ ନ କରନ୍ତି, ସେ ନେଇକି ମଧ୍ୟ ପୋଲିସ ତାର ତତ୍ପରତା ଅଭିଯାନ ଆରମ୍ଭ କରିଛି। ତେବେ ଏଇ ଯୋଉ ଟାର୍ଗେଟ ରହିଛି, କେତେ ଟାର୍ଗେଟ ଆଚିଭ କରୁଛି ତାହା ଆଉ 2-4 ଦିନ ଭିତରେ ରେଜଲ୍ଟ ଜଣାପଡିବ, କାହିଁକି ନା 15 ତାରିଖ ଯେହେତୁ ପୂଜା ଆରମ୍ଭ ହଉଛି, 15ରୁ 20 ପର୍ଯ୍ୟନ୍ତ ପୂଜା ରହିବ, ଷଷ୍ଠୀ ଏବଂ ଭସାଣୀ 20ରେ ଶେଷ ହବ।
ହୁଁ ହୁଁ ହୁଁ
ତା ପୂର୍ବରୁ ଏମାନଙ୍କୁ ଗିରଫ କରାଯାଉଛି କି କିଏ ଅପରାଧୀ ଖସି ଯାଉଛନ୍ତି, ସେ ନେଇ ମଧ୍ୟ ପୋଲିସ ତା ପୂର୍ବରୁ ଗୋଟେ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରେ ଏବଂ ସୂଚନା ଦିଏ ଚଳିତ ବର୍ଷ ପୂଜା ସମୟରେ କେତେ।
ହୁଁ ନିହାତି ଭାବରେ ଅପରେସନ ଅଲ୍ ଆଉଟ୍ ମାଧ୍ୟମରେ ବର୍ତ୍ତମାନ କମିଶନରେଟ୍ ପୋଲିସ ପୁରାପୁରି ସକ୍ରିୟ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।